ସ୍କୁଲରେ ଛାତ୍ର ପ୍ରତି ଅବହେଳା ଅଭିଯୋଗ। କଟକ ଜିଲ୍ଲା ସାଲେପୁର ଇଂଲିଶ ମିଡିୟମ ସ୍କୁଲରେ ଛାତ୍ର ପ୍ରତି ଅବହେଳା ହୋଇଛି ବୋଲି ଅଭିଭାବକ ସାଲେପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଗତ 19 ତାରିଖ ଦିନ ସ୍କୁଲ ପରିସରରେ ଥିବା ପଡ଼ିଆରେ ଖେଳ ଛୁଟିରେ ସାଙ୍ଗମାନଙ୍କ ସହିତ ଖେଳୁଥିବା ଆସାଦ ବିନ୍ ହୁସେନ ପଡ଼ିଯିବାରୁ ସଙ୍ଗେ ସଙ୍ଗେ ହାତ ଫୁଲିଯାଇ ଯନ୍ତ୍ରଣା ହୋଇଥିଲା। ହୁସେନ ଶ୍ରେଣୀ ଶିକ୍ଷକଙ୍କୁ ଭେଟ କରି ଏ ବିଷୟରେ କହିଥିଲା। କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନ ନେଇ କେବଳ ହାତରେ ମୁଭ୍ ଲଗାଇ ସ୍କୁଲରେ ବସାଇ ପରିବାର ଲୋକଙ୍କୁ ଅପେକ୍ଷା କରିଥିଲେ। ପରିବାର ଲୋକେ ପିଲାଟିକୁ ନେଇ ହାତ ଏକ୍ସରେ କରିବା ପରେ ହାତର ଦୁଇ ହାଡ଼ ଭାଙ୍ଗି ଯାଇଥିବା ଜଣାପଡ଼ିଥିଲା। ପିଲାର ବାପା ମା ବିଳମ୍ବ ନ କରି ପିଲାକୁ ମେଡିକାଲରେ ନେଇ ଅପରେସନ କରିଥିଲେ। ସେପଟେ ସ୍କୁଲ କର୍ତ୍ତୃପକ୍ଷ ନିଜର ଦାୟିତ୍ୱ ପାଳନ ନ କରି ବାପା ମାଙ୍କୁ ଡକାଇ ନିଜର କର୍ତ୍ତବ୍ୟ ସାରି ଦେଇଛନ୍ତି। ଏପଟେ ବାପା ମା ମେଡିକାଲରେ ପଇସା ଖର୍ଚ୍ଚ କରି ଏଭଳି କାର୍ଯ୍ୟ ବିଷୟରେ ଶିକ୍ଷକଙ୍କୁ ପଚାରିବାରୁ ଶିକ୍ଷକ କ'ଣ କରିବାର ଅଛି ଆପଣ କରନ୍ତୁ ବୋଲି ପରିବାର ଲୋକଙ୍କୁ କହିଛନ୍ତି। ଏ ବିଷୟରେ ବାପା ମା ସାଲେପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ମୋ ପୁଅ ପଢ଼ୁଥିଲା ସାଲେପୁର ଇଂଲିଶ ମିଡ଼ିୟମ୍ ସ୍କୁଲରେ। ତାର ତା ସ୍କୁଲରେ ତା ପାଖରେ ଗୋଟେ ଘଟଣା ହେଲା, ତା ହାତ ଭାଙ୍ଗିଗଲା। ମୋତେ 1:35ରେ ତାର କ୍ଲାସ୍ ଟିଚର୍ ଫୋନ୍ କଲେ ତା ବାପାଙ୍କୁ, ସୌମ୍ୟ ସାର୍ ତାଙ୍କ ନାଁ। ଆମେ ଏଠୁ ବାହାରିକି ଗଲୁ। ଗଲା ପରେ ସେ ପର୍ଯ୍ୟନ୍ତ ମୁଭ୍ ଲଗେଇକି ପିଲାକୁ ବସେଇ ଦେଇଛନ୍ତି। ଆମେ ପହଞ୍ଚିଲୁ, ଅଧଘଣ୍ଟା ତ ଲାଗିବ, କାହିଁକିନା ଆମେ କାଜିହାଟରୁ ଯାଉଛୁ ନା, ଆମକୁ ଅଧଘଣ୍ଟା ଲାଗିଲା। ଆମେ ଯାଇକି ପହଞ୍ଚିଲା ପରେ ପିଲା ସେମିତି ଅଛି। ଆମେ ଯାଇ ପିଲାକୁ ନେଇକି ପଳେଇ ଆଇଲୁ। ଆମକୁ ଦେଖିକି ପ୍ରିନ୍ସିପାଲ୍ ସାହୁ ସାର୍, ତାଙ୍କ ଯେଉଁ ଅଥରିଟି ଗାଡ଼ି ଫାଡ଼ି ସବୁ ସାର୍ ଦେଖିକି ଲୁଚିଗଲେ, କେହି ଆସିଲେନି ଆମ ପାଖକୁ। ଆମେ ପିଲାକୁ ଦେଖିକି ନେଇକି ପଳେଇ ଆସିଲୁ। ଆସିବା ପରେ ସାଲେପୁର ନାଳ ପାଖରେ ଯେଉଁ ଅଛି ପୋଷ୍ଟ ଅଫିସ୍ ପାଖରେ, ଆମେ ସେଠି ଏକ୍ସରେ କଲୁ। ସେ କହିଲା ନେଇଯାଆନ୍ତୁ ଅପରେସନ୍ କରିବାକୁ। ମୁଁ ନେଇକି ଆସିଲି ଏଠି। ମୁଁ ତ ଏକୁଟିଆ ଲୋକ, ମୁଁ ତ ଟ୍ୟାଲେଣ୍ଟ ନାହିଁ ମେଡ଼ିକାଲ ଏଥିରେ। ମୁଁ ଫେର ମୋ ନଣନ୍ଦକୁ ଡାକିଲି, ତାଙ୍କୁ ଡାକିକି ଆମେ ନେଇକି ଗଲୁ କଟକ। ନେଇକି ଯାଇକି ତାର ଅପରେସନ୍ କଲୁ। ଏପର୍ଯ୍ୟନ୍ତ ନା ପ୍ରିନ୍ସିପାଲକୁ ମୁଁ 25 ତାରିଖ, 24, ତାର 25ରେ ଅପରେସନ୍ ହେଲା, 24 ତାରିଖ ମୁଁ ନିଜେ ପ୍ରିନ୍ସିପାଲକୁ ଫୋନ୍ କଲି। ମୁଁ କହିଲି କି ଆପଣ ଜାଣିଛନ୍ତି ଅସଦ ବିନର କ'ଣ ହେଇଛି? କହିଛନ୍ତି ହଁ, ମୁଁ ଶୁଣିଥିଲି, ମୁଁ ଆବସେଣ୍ଟ ଥିଲି, ଆଉ ତାର ବୋଧେ ହାଡ଼ ଫ୍ରାକ୍ଚର ହେଇଛି। ମୁଁ ଫଟୋ ପଠେଇଲି। ମୁଁ କହିଲି ଦେଖନ୍ତୁ, ଗୋଟେ ହାଡ଼ ଫ୍ରାକ୍ଚର ଅଛି ନା ଭଙ୍ଗା ଅଛି? ପ୍ରିନ୍ସିପାଲ ଫଟୋ ଦେଖିକି ଯେ ସେଇ 24 ତାରିଖ ବସିଛନ୍ତି, ଆଜି ପର୍ଯ୍ୟନ୍ତ ମୋତେ ଥରେ ନା କଲ୍ କଲେ, ନା ଭେଟ କଲେ, ନା କାହାକୁ ପଠେଇଲେ, ନା କେହି କଲ୍ କଲେନି। ଖାଲି ଗୋଟେ ଫର୍ମାଲିଟି ଲିଭେଇବା ପାଇଁ ତାଙ୍କ କ୍ଲାସ୍ ଟିଚର୍ ମୋତେ ଫୋନ୍ କରିଥିଲେ। ସେ ବି ଅଛି ମୋ ପାଖରେ, ସେ କଲ୍ ରେକର୍ଡ଼ ବି ଅଛି। ସେ ମୋତେ ଫୋନ୍ କରି ପଚାରିଲେ କେମିତି ହେଇଛି, କ'ଣ ହେଉଛି? ମୁଁ କହିଲି ଅପରେସନ୍ ହେଇଗଲା, ଡିସଚାର୍ଜ ହେଇଗଲା, ଆମେ ଘରକୁ ଯିବୁ, ମଣ୍ଡେ ଦିନ ଘରକୁ ଯାଇ ପହଞ୍ଚିବୁ। ମଣ୍ଡେ ଦିନ ଆସିକି ମୁଁ କହିଛି, ଆଉ ଗୋଟେ ମ୍ୟାମ୍ ଅଛି ଅଭିଲିପ୍ସା ମ୍ୟାମ୍, ତାଙ୍କୁ ବି କହିଛି ମୁଁ। ଆମେ ଅବହେଳା ମୋ ପିଲା ପାଇଁ ଜିରୋ, ସ୍କୁଲ ପୁରା ଜିରୋ ଅବହେଳା କରିଛି, କିଛି ଗୋଟେ ଷ୍ଟେପ୍ ନେଇନି। PSC hospital ପାଖରେ ଥିଲା, ସେମାନେ ଚାହିଁଥିଲେ ବି ନେଇକି ସେଠି ଆଡ଼ମିସନ୍ କରିପାରିଥାନ୍ତେ, ଦେଖେଇ ପାରିଥାନ୍ତେ। ସେମାନେ କିଛି କଲେନି, ଗୋଟେ ଅଲଗା ରୁମ୍ରେ ବସେଇ ଦେଇଛନ୍ତି। ଯେମିତି ଲାବାରିଶ ଛୁଆ ବସ, ସେଇଭଳିଆ ମୋ ଛୁଆ ବସିଛି। ବସେଇ ନାହାନ୍ତି ପୁଅ ପାଖରେ। ମୋ ପୁଅ ଏମିତି ହାତକୁ ଧରିକି, ଡାହାଣ ହାତକୁ, ବାଁ ହାତ ଭାଙ୍ଗିଛି, ଡାହାଣ ହାତ ଧରିକି ଓହଳିକି ବସିକି କାନ୍ଦୁଛି। ଆମେ ଗଲାବେଳକୁ ଆମେ ପୁଅକୁ ଖୋଜୁଛୁ, ଆମେ ଛୁଆ କେଉଁଠି ଅଛି? ନା ସେଇ ଗୋଟେ ପିଅନ କହୁଛି ସେଇ ଘରେ ବସିଛି। ଆମେ ଯାଇ ପୁଅକୁ ସାଙ୍ଗେ ସାଙ୍ଗେ ଉଠେଇକି ନେଇକି ଆଇଲୁ। କେହି ତା ପାଖରେ ନାହାନ୍ତି। ଯେମିତି ଲାବାରିଶ ଲାଷ୍ଟ ଛୁଆ ପଡ଼ନ୍ତି, ସେଇଭଳିଆ ସେ ପଡ଼ିଥିଲା ସ୍କୁଲରେ। ହଁ, ମୁଁ ଏଫଆଇଆର୍ ଦେଇଛି ଥାନାରେ କାଲି ଯାଇକି। କାଲି ଯଦି ମୁଁ ଗଲି ପ୍ରିନ୍ସିପାଲ ପାଖକୁ, ମୋତେ ପ୍ରିନ୍ସିପାଲ ଆଉଁ ସେଟା ବତେଇଲେ। ମୁଁ କହିଲି ଠିକ୍ ଅଛି, ମୁଁ ଏ ଗୋଟେ ଷ୍ଟେପ୍ ନେବି। ନା ଯାଆନ୍ତୁ, କ'ଣ କରିବା କଥା କରିଦିଅନ୍ତୁ। ମୋତେ ପ୍ରିନ୍ସିପାଲ ସେଠି ଧମକି ଦେଲେ, ତ ମୁଁ ବାଧ୍ୟ ହେଇକି ଯାଇକି ଥାନାରେ ଏଫଆଇଆର୍ ଦେଇଛି କାଲି।
ଆଜି ମୁଁ ସେଦିନ ଥର୍ସଡେ ଦିନ ଆମେ ଖେଳୁଥିଲୁ, ମାନେ ମୁଁ ଠିଆ ହେଇଥିଲି, ପିଲାମାନେ ଖେଳୁଥିଲେ। ସେଦିନ ମୁଁ କହିଲି, ମୋତେ ପଚାରିଲେ ଖେଳିବୁ? ମୁଁ କହିଲି ନା, ମୁଁ ଖେଳିବିନି। ସେ ଗୋଟେ ପିଲା ଆଇଲା, ଦୌଡ଼ିକି ଆସିଲା, ମୋତେ ଠେଲିଲା, ମୁଁ ପଡ଼ିଲି। ମୁଁ ଉଠୁଥିଲି, ସେ ପଛକୁ ଅନେଇକି ଦୌଡ଼ିକି ଆସିଲା, ମୋ ଉପରେ ପଡ଼ିଲା। ସେ ସେତେବେଳେ ମୋ ହାତ ମାନେ ପଡ଼ିଲା ମୋ ହାତ ଉପରେ, ହାତ ମୋ ତଳେ ଥିଲା, ତଳେ ଭାଙ୍ଗିଗଲା। ମୁଁ ହାତକୁ ଧରିକି ନେଇଗଲି ଯଦି ମ୍ୟାମ୍ ପାଖରେ କ୍ଲାସ୍ ଗଲି। ତାପରେ ପିଲାମାନେ ନେଇଗଲେ କମନ୍ ରୁମ୍କୁ। କମନ୍ ରୁମ୍ ଗଲା ପରେ ମ୍ୟାମ୍ ମୁଭ୍ ଲଗେଇଦେଲେ। ମ୍ୟାମ୍ କହିଲେ କି ନା ନାଇଁ, ପିଲାମାନେ କହିଲେ ଆମେ ଏଇଠି ରହିବୁ। ମ୍ୟାମ୍ କହିଲେ ତମେ ଯାଅ, ସେ ଏକୁଟିଆ ଚାଲିକି ଆସିବନି କି, ତମେ ଯାଅ କ୍ଲାସ୍ କରିବ। ନେଇକି ଯାଇନଥିଲେ, ମୁଁ ଏକୁଟିଆ ବସିକି, ଖାଲି ମୋତେ ମୁଭ୍ ଲଗେଇକି ବସେଇ ଦେଇଥିଲେ।
ସାଲେପୁର ଇଂଲିଶ ମିଡ଼ିୟମ୍ ସ୍କୁଲର ପ୍ରିନ୍ସିପାଲ ଶଶାଙ୍କ ଶେଖର ନନ୍ଦ। ଆକ୍ଚୁଆଲି ପିଲାମାନେ ରିସେସରେ ସମସ୍ତେ ଖେଳୁଥିଲେ ଏବଂ ଏ ପିଲା ବି ତାଙ୍କ ସାଙ୍ଗରେ ଖେଳୁଥିଲା। ଏ ଖେଳା ଖେଳି ଭିତରେ ସେ ପଡ଼ିଯାଇଛି ଏବଂ ପଡ଼ିବା ଭିତରେ ତା ହାତଟା ମୋଡ଼ି ହେଇଯାଇଛି। ହାତ ମୋଡ଼ିଗଲା ପରେ ଆମେ ତାର ପ୍ରାଇମେରୀ ଟ୍ରିଟମେଣ୍ଟ ସ୍କୁଲରେ ଯାହା କରିବା କଥା କରିଛୁ। ତାର ଭୋଲିନି ସ୍ପ୍ରେ ମାରିବା ଠାରୁ ଆରମ୍ଭ କରି ଯାହା ଯାହା ଇତ୍ୟାଦି କରିବା କଥା କରିଛୁ ଏବଂ 5 ମିନିଟ୍ ଭିତରେ ତାଙ୍କ ପ୍ୟାରେଣ୍ଟସ୍କୁ ମଧ୍ୟ ଇନଫର୍ମ କରିଛୁ। ଏବଂ PHC ନେବା ପାଇଁ ଆମେ ପ୍ରସ୍ତୁତ ହେଲା ବେଳେ ତାଙ୍କ ପ୍ୟାରେଣ୍ଟସ୍ କହିଲେ, ନାଇଁ, ଠିକ୍ ଅଛି, ମୁଁ ଯାଇ ପହଞ୍ଚି 10-15 ମିନିଟ୍ ଭିତରେ ପହଞ୍ଚିଲେ ଆମେ ଏଠି ଟ୍ରିଟମେଣ୍ଟ କରିବା। ତାପରେ ତାଙ୍କ ପ୍ୟାରେଣ୍ଟସ୍ ଆସିଲେ ଏବଂ ପିଲାକୁ ନେଇଗଲେ। ନେଲା ପରେ ଆମକୁ ଇନଫର୍ମ କଲେ କି ନା, ଆମ ପିଲାର ଏମିତି ଫ୍ରାକ୍ଚର ହେଇଛି। ଆମେ କଲା ପରେ, ଆମର ଫଟୋ ଉଠେଇଲା ପରେ, ଏକ୍ସରେ କଲା ପରେ ଆମେ ଜାଣିଲୁ ଯେ ପିଲାର ହାତ ଫ୍ରାକ୍ଚର ହେଇଛି ଏବଂ ସେ ଅପରେସନ୍ ହେବ। ସ୍କୁଲ ତରଫରୁ ନେଗ୍ଲିଜେନ୍ସି ତ ମୁଁ ତ କିଛି ଅନୁଭବ କରିପାରୁନି, କାରଣ ଆମେ ଇମିଡ଼ିଏଟ୍ ପିଲାକୁ ଆଣିକିରି ତାର ଯେତିକି ପ୍ରାଇମେରୀ ଫାଷ୍ଟ ଏଡ଼୍ କରିବା କଥା କରାହେଇଛି।
ଏବଂ ଯଦି ଆମେ ଫିଲ୍ କରିଥାନ୍ତେ କି ନାଇଁ, ପିଲାର ପ୍ରକୃତରେ ସ୍ୱେଲିଂ ହେଉଛି, ହାତ ଯଦି ଫୁଲୁଛି, ତାକୁ PHC ନେବା ଦରକାର। ଏମିତି ତ ଜଣେ ସାଧାରଣ ଭାବରେ ପଡ଼ିଯାଉ ତାକୁ କେହି ମେଡ଼ିକାଲ ନିଅନ୍ତିନି। ଆମେ 10-15 ମିନିଟ୍ ଅବଜରଭେସନ୍ ପରେ ତାକୁ PHC ନେବା ପାଇଁ ପ୍ରସ୍ତୁତି ମଧ୍ୟ ହେଉଥିଲୁ ଏବଂ ଯେହେତୁ ତାଙ୍କ ପ୍ୟାରେଣ୍ଟସ୍ ଆସି କହିଲେ ମୁଁ ପହଞ୍ଚିଲା ପରେ ନେବା, ତେଣୁ ଆମେ ତାଙ୍କୁ ୱେଟ୍ କରିକି ରହିଲୁ ଏବଂ ସେ ଆସିଲା ପରେ ତାଙ୍କ ପିଲାକୁ ନେଇଗଲୁ। ହଁ, ବର୍ତ୍ତମାନ ପିଲାର କଣ୍ଡିସନ୍, ତାର ହାତ ଅପରେସନ୍ ହେଇଛି। ତାଙ୍କ ପ୍ୟାରେଣ୍ଟସ୍ ସୁଦ୍ଧା ଆମେ ଏତିକି ବୁଝିଛୁ ଯେ ସେ ତ ପ୍ଲାଷ୍ଟର ହେଇ ତାର ହସ୍ପିଟାଲରେ ଥିଲା। ଆମର ଏଇଟା ମେଜର ଅପରେସନ୍, ତାଙ୍କ କହିବା ଅନୁସାରେ ମେଜର ଅପରେସନ୍ ହେଇଛି। ଆମେ ଯାହା ଫଟୋରେ ବି ଦେଖୁଥିଲୁ, ଏଠି may be major operation.
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଲୋକଭାଷା।